ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସଠାରୁ ସେବା ସପ୍ତାହ ପାଳନ ପୂର୍ବକ ବିଜେପି ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର କଳାପଡ଼ା ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ 42 ମୋର୍ଚ୍ଚା ମଣ୍ଡଳ ତଥା ସଦର ଅଞ୍ଚଳର ତୁଙ୍ଗ ଭାଜପା ନେତା, କର୍ମୀ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ତଥା ଶତାଧିକ ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ରଣଜିତ ସାହୁ, ସନ୍ତୋଷ ନାୟକ, ସଚିତ୍ର ନାୟକ, ଲକ୍ଷ୍ମୀଧର ପୃଷ୍ଟି ଏବଂ ଡାକ୍ତର ଅଭୟ ପାତ୍ର ପ୍ରମୁଖ ସହଯୋଗରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଆଗକୁ ବିଜେପି ପକ୍ଷରୁ ଏହିଭଳି ଜନକଲ୍ୟାଣ ଓ ସେବା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏକ ସେବା ସପ୍ତାହ ଆୟୋଜନ କରାଯାଇଛି। ପ୍ରତି ଜନ୍ମଦିନରେ ମୋଦିଜୀଙ୍କର ଜନ୍ମଦିନ ପାଳନ ସେବା ସପ୍ତାହ ଚାଲେ, ଜାରି ରହେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ପାଇଁ ରହିଛି ତାଙ୍କର ଡେଡିକେସନ୍, ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ 42 ମୌଜା କଳପଡ଼ାଠାରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଥିଲା। ତା ସହିତ ମଧ୍ୟ ଆମର ମେଡ଼ିକାଲରେ ମଧ୍ୟ ସେବା କାର୍ଯ୍ୟ ଅଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏଇଟା ଗୋଟେ ପାର୍ଟ ଅଛି। ଆଜି ମଧ୍ୟ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଏହାକୁ ସଫଳ ଲାଭ କରିଛନ୍ତି।
ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆଜି ଆମର ଏଠି କଳପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ବିଧାୟକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଅତି 6ଟା ଯାକ ପଞ୍ଚାୟତର ଯୁବକ ଆଉ ଏଠି ମା ଭଉଣୀମାନେ ସମସ୍ତଙ୍କର ସହଯୋଗ ଆଜି ବହୁତ ଉତ୍ସାହିତ ସହିତ ବ୍ଲଡ଼ ଦାନ ଶିବିରଟା ଏଠି ଆମର ପରିଚାଳିତ ହେଉଛି। ସମସ୍ତଙ୍କର ଆନନ୍ଦ ଆଉ ଖୁସି, ସମସ୍ତେ ଏଇ ବ୍ଲଡ଼ କ୍ୟାମ୍ପଟାକୁ ସହଯୋଗ କାମନା କରୁଛନ୍ତି, ସହଯୋଗ କରୁଛନ୍ତି।
ମୋଦିଜୀଙ୍କର ଜନ୍ମଦିନ ଅବସରରେ ସେବା ଯେଉଁ ସେବା ଶିବିର ଚାଲିଛି, ତାରି ରକ୍ତଦାନ ଇଏ ହେଉଛି। ଏଠିକାର ବ୍ୟବସ୍ଥା ଅଛି ଆମର ରକ୍ତଦାନ ସାଙ୍ଗରେ ଆମର ଇଏ ହେଉଛି, ଆମର ଡାଇବେଟିସ୍ ଟେଷ୍ଟ ହେଉଛି, ଆଉ ଯେଉଁ ଆଖି ଟେଷ୍ଟ ହେଉଛି, ପ୍ଲସ୍ ଆମର ଛୋଟ ମୋଟ ରୋଗ ଯେଉଁ ହେଇଛି, ଥଣ୍ଡା, ଜ୍ୱର, କାଶ, ତା ପାଇଁ ବି ଟେଷ୍ଟ ହେଉଛି।
ଏଠି mega voluntary blood donation camp 42 ମୌଜା କଳପଡ଼ାଠାରେ ଅନୁଷ୍ଠିତ ହେଉଛି। ସାଧାରଣ ଲୋକ ଏବଂ ଜନପ୍ରତିନିଧି ସମସ୍ତଙ୍କର ଉତ୍ସାହ ଓ ଆଗ୍ରହରେ କ୍ୟାମ୍ପ ଆରମ୍ଭ ହେଇଛି 9ଟା ବେଳୁ। ବର୍ତ୍ତମାନ ସୁଦ୍ଧା 15 ଜଣ ଡୋନେଟ୍ କରିଛନ୍ତି, 2 ଜଣ ମହିଳା ଆଉ 13 ଜଣ ପୁରୁଷ।
ଦାନ କରୁଛନ୍ତି?
ହଁ, ଯେଉଁମାନେ ବ୍ଲଡ଼ ଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବରେ, ସେମାନଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦିଆହେଉଛି। ସେଥିରେ ଉଲ୍ଲେଖ ଅଛି, ସେମାନେ ଯଦି ସରକାରୀ କର୍ମଚାରୀ ହେଇଥିବେ ତାହେଲେ ତାଙ୍କୁ ଗୋଟେ ଦିନ ଛୁଟି ମିଳିବ ଏବଂ ତାଙ୍କେ ନିଜେ ଯେତେବେଳେ ତାଙ୍କ ଦେହ ଖରାପ ହେବ, ବ୍ଲଡ଼ ଆବଶ୍ୟକ ପଡ଼ିବ, ସେ ବିନା ଡୋନେସନରେ ତାଙ୍କୁ ରକ୍ତ ମିଳିବ। ବ୍ଲଡ଼ ବ୍ୟାଙ୍କ ଯେଉଁ ବ୍ୟାଙ୍କରେ ଏଇ କାର୍ଡ଼ଟା ଦେଖେଇବେ, ସେମାନେ ବିନା ଡୋନେସନରେ ବ୍ଲଡ଼ଟା ପାଇବେ। ଏଥିପାଇଁ ତ ଇଏ ଯେହେତୁ ବ୍ଲଡ଼ ମିଳୁନାହିଁ, ଆମର ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି, ଆମର ଆକ୍ଚୁଆଲି ବ୍ଲଡ଼ ଦରକାର ହେବ 4.5 ଲକ୍ଷ, କିନ୍ତୁ ଆମେ ଅତି ବେଶୀରେ ବର୍ଷରେ 4.5 ଲକ୍ଷ ଜାଗାରେ ଆମେ 2 ଲକ୍ଷ କଲେକ୍ସନ୍ କରୁଛୁ, 2 ଲକ୍ଷ ଅଭାବ ପଡ଼ୁଛି। ତେଣୁ ବ୍ଲଡ଼ର ଅଭାବ ପଡ଼ିବା ସ୍ୱାଭାବିକ। ପୁଣି ବିଶେଷରେ ଖରାଦିନେ ଆମର ଏ ଯେଉଁ ଗରମ ହେଉଛି, ସେଥିରେ ଲୋକମାନେ ବ୍ଲଡ଼ ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଖରାଦିନେ ବିଶେଷ କରି ବ୍ଲଡ଼ର ଅଭାବ ଦେଖାଦିଏ। ନାଇଁ, ଯଦି ବ୍ଲଡ଼ ନଥାଏ ସେ ଗ୍ରୁପ୍ର, ଯେଉଁ ଗ୍ରୁପ୍ ତାଙ୍କର ଆବଶ୍ୟକ ସେ ନଥାଏ, ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ସେଣ୍ଟର କେଉଁଠୁ ତାଙ୍କୁ ଆଉ ଆଣି ବ୍ଲଡ଼ ଦେଇପାରିବ? ଜିନିଷ ସେ ରକ୍ତ, ସେ ଗ୍ରୁପ୍ର ରକ୍ତ ମିଳିବ, ତାହା ସେମାନଙ୍କୁ ଦିଆଯିବନି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।